ନମ୍ବର 1 ଖବର ଉପରେ ନଜର ପକାଇବା। ବାଲେଶ୍ୱର ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ଆଜି ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସରେ ନିଆଁ ଲାଗିଯାଇଛି। ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସ ବି5 ବଗିରେ ଧୂଆଁ ବାହାରୁଥିବା ଦେଖି ଯାତ୍ରୀ ଭୟଭୀତ ହୋଇ ଓହ୍ଲାଇ ପଡ଼ିଥିଲେ। ଏଥିରେ କାହାର କିଛି କ୍ଷତି ହୋଇନାହିଁ। ନମ୍ବର ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଓ ବର୍ଷା ସମ୍ଭାବନା ରହିଛି। ତେବେ ଏହାର ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଜଗତସିଂହପୁର, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଓ ବଲାଙ୍ଗୀର ଆଦି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 3, ବାହାନଗା ରେଳ ଦୁର୍ଘଟଣାରେ ନେଇ ବିରୋଧୀ ବିଭିନ୍ନ ପ୍ରଶ୍ନ ଉଠାଇଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ନବୀନ ଏକ ନମ୍ବର, ଏକ ଅନେକ ଥର ପ୍ରମାଣିତ ହୋଇସାରିଛି। ରେଳ ଦୁର୍ଘଟଣାରେ ନବୀନ ପରି ଜଣେ ସମ୍ବେଦନଶୀଳ ମଣିଷ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ନମ୍ବର ଢାବାରେ ଜନ୍ମଦିନ ପାର୍ଟି ଦେଉଥିବା ନାବାଳକଙ୍କୁ ହତ୍ୟା କଲେ ଚାରି ବନ୍ଧୁ, ବିଲ୍ ପାଇଁ ହୋଇଥିଲା ବିବାଦ। ମହାରାଷ୍ଟ୍ରର ମୁମ୍ବାଇରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ମୁମ୍ବାଇର ଏକ ଢାବାରେ କିଛି ପିଲା ମିଶି ପାର୍ଟି କରୁଥିଲେ। ପାର୍ଟି ସରିବା ପରେ 10,000 ଟଙ୍କା ବିଲ୍ ଆସିବାରୁ ପରସ୍ପରଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଫଳରେ ଚାରି ଜଣ ଯାକ ସାଙ୍ଗ ମିଶି ଜଣେ 18 ବର୍ଷୀୟ ନାବାଳକକୁ ହତ୍ୟା କରିଥିବା ଅଭିଯୋଗ ଆସିଛି। ନମ୍ବର 5, ଡାକ୍ତର ଛାତ୍ରୀଙ୍କୁ ଅସଦାଚରଣ କରି ଯୁବକ ଗିରଫ। ବ୍ରହ୍ମପୁର, ଡାକ୍ତରୀ ଛାତ୍ରୀଙ୍କୁ ଅସଦାଚରଣ କରି ଜଣେ ଯୁବକ ଗିରଫ ହୋଇଛନ୍ତି। ଗିରଫ ଯୁବକ ଜଣକ ପୁରୀ ଜିଲ୍ଲା ଗୋପ ଥାନା ଅଞ୍ଚଳରେ ଉମାକାନ୍ତ ପଲେଇ ବୋଲି ଜଣାପଡ଼ିଛି। ଛାତ୍ରୀଙ୍କୁ ଅସଦାଚରଣ ଓ ବ୍ଲାକମେଲିଂ ଅଭିଯୋଗରେ ଉମାକାନ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନମ୍ବର 7, ଏକ୍ସପାରି ଔଷଧ ଖାଇ ଶିଶୁ ମୃତ୍ୟୁ, ରାସ୍ତାରୋକ କଲେ ପରିବାର। ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଯାଜପୁର ଗ୍ରାମରେ ରାସ୍ତାରୋକ। ଗତ ଏପ୍ରିଲ 11 ତାରିଖରେ ଅଙ୍ଗନବାଡ଼ିରେ ଏକ୍ସପାୟର ଔଷଧ ଖାଇବା ଫଳରେ ଶିଶୁ ଗୁରୁତର ହୋଇ କଟକ ଶିଶୁ ଭବନରେ ଚିକିତ୍ସା ହେଉଥିବା ସମୟରେ ମୃତ୍ୟୁ ହୋଇଛି। ଫଳରେ ଯାଜପୁର ଗ୍ରାମରେ ଆଜି ସକାଳୁ ସକାଳୁ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ନମ୍ବର 6, ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଟକ ଭୁବନେଶ୍ୱର ଆହତ ଯାତ୍ରୀଙ୍କୁ ଭେଟିବା ନେଇ ରହିଛି ସୂଚନା। ପ୍ରଥମେ କଟକରେ ଚିକିତ୍ସିତ ହେଉଥିବା ଆହତଙ୍କୁ ଭେଟିବେ ମମତା। ତାଙ୍କ ସହ ଏକ ଟିମ୍ ମଧ୍ୟ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଛି। ଏହି ଟିମ୍ ଭୁବନେଶ୍ୱର ଆସି ଚିକିତ୍ସାଧୀନ ଥିବା ଆହତଙ୍କୁ ଭେଟିବା ନେଇ ଖବର ରହିଛି। ନମ୍ବର 8, ଏମିତି ଏକ ଗାଁ ଯେଉଁଠି ରଜ ପାଇଁ ମାସକ ଆଗରୁ ଚାଲେ ରଜ ପ୍ରସ୍ତୁତି। ଦିନ କେଇଟା ପରେ ଆସୁଛି ରଜ, ସେଥିପାଇଁ ଗ୍ରାମରୁ ସହର ସବୁଆଡ଼େ ପ୍ରସ୍ତୁତ ଚାଲିଛି। ଏମିତି ଏକ ଗାଁ ଯେଉଁଠି ରଜ ପାଇଁ ମାସକ ଆଗରୁ ଚାଲେ ପ୍ରସ୍ତୁତି। ଛୋଟ ଛୋଟ ପିଲାମାନେ ନାଚ ଗୀତ ଏବଂ ଦେଶାତ୍ମକ ନାଚ ସହିତ ଝିଅମାନଙ୍କ ଅତି ପ୍ରିୟ ଖେଳ ପୁଚି ଭଳି ଅନେକ କିଛି ରଜ ପାଇଁ ପ୍ରସ୍ତୁତ କରିଥାନ୍ତି ଏହି ଗ୍ରାମର ପିଲାମାନେ। ଗତ ଫେବୃଆରୀରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଭିନେତ୍ରୀ ସ୍ୱରା ଭାସ୍କର। ବିବାହର 3 ମାସ ପରେ ଏବେ ଗର୍ଭବତୀ ଅଛନ୍ତି ଅଭିନେତ୍ରୀ। ଏପରିକି ତାଙ୍କ ବେବି ବମ୍ପ ବି ଦେଖିବାକୁ ମିଳିଛି। ସେ ଏକ ସୋସିଆଲ ମିଡିଆରେ ପୋଷ୍ଟ ଜରିଆରେ ଏହି ଖୁସି ଖବରକୁ ତାଙ୍କ ପ୍ରଶଂସକମାନଙ୍କ ସହ ବାଣ୍ଟିଛନ୍ତି। ନମ୍ବର 9।